ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ଆମ ରାଜ୍ୟ ଓଡ଼ିଶା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସୁସ୍ଥ ଜୀବନ ପାଇଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରୁଥିବା ବେଳେ ଏଠି ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ବଦନାମ ହେଉଛନ୍ତି ସରକାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାକଟପୁର ବ୍ଲକ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ରାଜ୍ୟରେ ଅନେକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର 5T ମାଧ୍ୟମରେ ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚୟନ କରିଥିଲେ। ତା ସହିତ ଲକ୍ଷାଧିକ ଟଙ୍କାର ପୁଞ୍ଜିନିବେଶ କରାଯାଇ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଆଧୁନିକରଣ କରାଯାଇଥିଲା। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ କାଳବୈଶାଖୀରେ ସାମାନ୍ୟ ମେଘ ପବନରେ ବହିର୍ବିଭାଗ ଛାତରୁ ସିଲିଂ ଖସିଲା, ଯାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ କାରଣ ପାଇଁ ସ୍ଥାନୀୟ ଲୋକେ ଏଠି ପ୍ରଶାସନକୁ ଦାୟୀ କରିଛନ୍ତି।
ଆମର କହିବା କଥା, ଆମ ସୁବିଧା କଲେ, କିନ୍ତୁ ଆମେ ଦେଖିଲୁ ଏ ଯେଉଁ ଆମର ମାସେ ତଳେ ଯେଉଁ ଉଦ୍ଘାଟନ ହେଲା, ଏ କାର୍ଯ୍ୟକ୍ରମଟି ହେଲା, 5T ସଚିବ ଆସିଥିଲେ, କଲେ। ତେଣୁ ଏଇଠି ବିନା ମେଘ ପବନରେ ଏହାର ସବୁ ସିଲିଂ ଖସିକିରି ଇଏ ହେଉଛି। ଆମେ ଦାବି କରୁଛୁ ଯେ ୟାର ପୁରା ତଦନ୍ତ ହେଉ, ସର୍ବସାଧାରଣ ଜାଣନ୍ତୁ ସରକାରଙ୍କ ଅର୍ଥ ଏମାନେ ଆତ୍ମସାତ କରିଛନ୍ତି କଣ୍ଟ୍ରାକ୍ଟରମାନେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯଦି ସରକାର ଆମ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଏତେ ଟଙ୍କାର ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ପଇସା ଯାଉଛି କୁଆଡ଼େ? ଯଦି ପ୍ରକୃତରେ ସରକାରୀ ପୁଞ୍ଜି ଉଚିତ ରୂପେ ଖର୍ଚ୍ଚ ହୋଇଥାନ୍ତା, ତାହେଲେ ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା।
ଗତ ଫେବୃଆରୀ 26 ତାରିଖରେ ଏଟାକୁ ତରବରିଆ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆମେ ବି ତାଙ୍କର SDO ଆଉ ଯେଉଁମାନେ ଆସିଥିଲେ, ମନ୍ତ୍ରୀ ବି ଆସିଥିଲେ, ଆମେ ତାଙ୍କୁ ବିରୋଧ କରିଥିଲୁ ଯେ କାହିଁକି କିଛି ପୋଷ୍ଟର ଖାଲି ପାଲ ଘେରେଇକିରି ଉଦ୍ଘାଟନ କରୁଛନ୍ତି, କିନ୍ତୁ ସେ ଶୁଣିନଥିଲେ ସେତେବେଳେ। ବର୍ତ୍ତମାନ ଅବସ୍ଥା ଏଇ ସାମାନ୍ୟ ପବନ ନ ହେଉଣୁ ବି ଛାତ ସିଲିଂ ଖସିକି ତଳେ ବର୍ତ୍ତମାନ ସବୁ ଅଧା ପନ୍ଥରେ ହିଁ କାମ ହେଇଛି। କାମ ବି ଯେତିକି କାମ ହେଇଛି ତ ଠିକ୍ ଠାକ୍ ହେଇନି, ଆଉ ତରବରିଆ ଭାବେ କାମ ହେଇଛି। ତେଣୁକରି ଏଠାରେ ଜନସାଧାରଣଙ୍କର ବହୁତ ଜନଅସନ୍ତୋଷ ଲାଗିକି ରହୁଛି। ଏଠି ବି ଯିଏ ଅଛନ୍ତି ଅଧିକାରୀ, ସିଏ ବି ବର୍ତ୍ତମାନ ଯିଏ ପାଟି ଖୋଲିବ ତା ନାଁରେ କେସ୍। ତାଙ୍କର ଡାକ୍ତରଙ୍କ ପାଇଁ ଗୋଟେ ସ୍ପେଶିଆଲ ଆଇନ ହେଇଛି, ତେଣୁ ସେ ଆଇନ ବଳରେ ସେମାନେ ଏଠି ଚପେଇକି ରଖୁଛନ୍ତି ଲୋକମାନଙ୍କୁ। ତାଙ୍କର ମୁଁ ଏଠି ଦାବି କରୁଛି ଏହାର ଭିଜିଲାନ୍ସ ତଦନ୍ତ କରାଯାଉ।
ଯଦି ସ୍ୱାସ୍ଥ୍ୟକେନ୍ଦ୍ରରେ ସିଲିଂ ଖସି କୌଣସି ବ୍ୟକ୍ତି ବିଶେଷ ଦୁର୍ଘଟଣାରେ ପଡ଼ିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିବେ? ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିବା ସହ ଏ ଘଟଣା ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧ୍ୟରେ କିପରି ବିନିଯୋଗ ହୋଇଛି, ତାହାକୁ ତଦନ୍ତ କରି ସର୍ବସାଧାରଣଙ୍କ ସାମ୍ନାକୁ ଆଣିବା ପାଇଁ ସ୍ଥାନୀୟ ଲୋକ ଏବେ ଦାବି କରିଛନ୍ତି।
କୋଟି କୋଟି ନେଇଛନ୍ତି। କାମ ତ ତାର ନିମ୍ନମାନର କାମ ହେଇଛି, ଜାଣିଥିବ। ଆମେ କାମ କରୁଛୁ 8 ମାସ। କ'ଣ ସିମେଣ୍ଟ, କ'ଣ ରଡ଼, କ'ଣ ଗୋଡ଼ି ଆମେ ସବୁ ସେଥିରେ ପକେଇଛୁ। କାମ ତ ଜାଣିଥିବ, ଗୋଟେ ସାମାନ୍ୟ ପବନ ହେଲା, ଗଳି ପଇଲା ଆଉ।
ଆପଣ ନିଜେ ଏ କାମରେ?
ମୁଁ ନିଜେ କାମ କରିଛି। 8 ମାସ।
ମାନେ ସଠିକ କ'ଣ କ'ଣ ସେ ମେଟେରିଆଲ ଲାଗିଥିଲା ପ୍ରକୃତରେ?
ସବୁ ତ ଡୁପ୍ଲିକେଟ୍ ଜିନିଷ ଲାଗିଛି ଏଠି ଆଉ।
ଏବେ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ଆଉ ଥରେ ନିମ୍ନମାନର କାମ ହେଇଛି, ତାକୁ କେମିତି ତଦନ୍ତ କରାଯାଉ।
ଅସ୍ତରଙ୍ଗ କାକଟପୁରରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।